ଆଇପିଏଲ୍ରେ ଏକ ବିରଳ ସଂଯୋଗ। ଯାହା ଚାହୁଁଥିଲେ ଠିକ୍ ତାହା ହିଁ କରି ଦେଖାଇଲେ। ପୂର୍ବ ଅନୁମାନର ପ୍ରତିଶୋଧ ନେଲେ, ହେଲେ ଆର୍ଥିକ ଦଣ୍ଡ ବି ଗଣିଲେ। ପ୍ରଥମେ କ୍ୟାପ୍ଟେନସିପ୍ ଓ ପରେ ଦଳରୁ ତାଙ୍କୁ ହଟାଇ ଦିଆଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ମ୍ୟାନେଜମେଣ୍ଟ ସହ ସମ୍ପର୍କର ତିକ୍ତତା ଶିଖର ଛୁଇଁବା ପରିଣାମ ଭୋଗିଥିଲେ ବାମାହାତି କଙ୍ଗାରୁ ବ୍ୟାଟର ଡେଭିଡ୍ ୱାର୍ନର। ଅପମାନର ସେହି ତିକ୍ତ ଅନୁଭୂତିକୁ ଭୁଲିବା ପାଇଁ ପଡ଼ିଆରେ କିନ୍ତୁ ପ୍ରତିଶୋଧ ଅପେକ୍ଷାରେ ଥିଲେ ଏବର ଦିଲ୍ଲୀ କ୍ୟାପ୍ଟେନ ୱାର୍ନର। ସୋମବାର ଏନେଇ ମିଳିଥିବା ବଡ଼ ସୁଯୋଗକୁ ସେ ହାତଛଡ଼ା କରିନଥିଲେ। ସୋମବାର ମ୍ୟାଚ୍ରେ ସନରାଇଜର୍ସକୁ 7 ରନ୍ରେ ହରାଇ ଦିଲ୍ଲୀ କ୍ୟାପିଟାଲ୍ସ ସିଜନର ଲଗାତାର ଦ୍ୱିତୀୟ ବିଜୟ ପାଇଥିଲା। ୱାର୍ନର ଅବଶ୍ୟ ବ୍ୟାଟିଂରେ ଅନ୍ୟ ମ୍ୟାଚ୍ ଭଳି ସେତେଟା ସଫଳ ହୋଇନଥିଲେ। ସେ 20 ବଲ୍ରୁ 21 ରନ୍ର ଧୀମା ପାଳି ଖେଳିଥିଲେ। ତେବେ ତାଙ୍କ ଦଳର 145 ରନ୍ର ଛୋଟିଆ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ହାଇଦ୍ରାବାଦ ଚରମ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଆଉ ମ୍ୟାଚ୍କୁ ଦିଲ୍ଲୀ 7 ରନ୍ର ସ୍ୱଳ୍ପ ବ୍ୟବଧାନରେ ଜିତି ନେଇଥିଲା। ମ୍ୟାଚ୍ର ବିଜୟ ପରେ ଦିଲ୍ଲୀ ଅଧିନାୟକ ଡେଭିଡ୍ ୱାର୍ନର ବହୁତ ଖୁସି ହୋଇଯାଇଥିବା ଦେଖିବାକୁ ମିଳିଥିଲା। କୁହାଯାଉଛି, ନିଜ ପୂର୍ବ ଅପମାନର ପ୍ରତିଶୋଧ ପାଇଁ ସନରାଇଜର୍ସ ହାଇଦ୍ରାବାଦକୁ ପଡ଼ିଆରେ ହରାଇବାକୁ ୱାର୍ନର ସବୁବେଳେ ଚାହୁଁଥିଲେ। ଏହି କାମ କରିପାରିଥିବାରୁ ସେ ଖୁବ୍ ଖୁସି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ଖୁସିର କିଛି ସମୟ ପରେ ଆଇପିଏଲ୍ ୱାର୍ନରଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ସମୟରେ ଡେଭିଡ୍ ୱାର୍ନରଙ୍କୁ ଧୀରେ ଓଭର ବୋଲିଂ ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଛି। ଦ୍ୱିତୀୟ ଇନିଂସରେ ଦିଲ୍ଲୀ କ୍ୟାପିଟାଲ୍ସ ଅତ୍ୟଧିକ ସମୟ ନଷ୍ଟ କରିଥିଲା। ଏହି କାରଣରୁ ସର୍ବନିମ୍ନ ଓଭର ନିର୍ଦ୍ଧାରିତ ସମୟରେ ସରିପାରିନଥିଲା। ଏହି କାରଣରୁ ଆଇପିଏଲ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଅବଶ୍ୟ ୱାର୍ନର ଏଭଳି ଆର୍ଥିକ ଦଣ୍ଡ ଗଣିବାରେ ପ୍ରଥମ ନୁହନ୍ତି। ତାଙ୍କ ପୂର୍ବରୁ ଏଥର ସିଜନରେ ଡୁପ୍ଲେସିସ୍, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନଙ୍କ ଭଳି ଅଧିନାୟକମାନଙ୍କୁ ସେହି ସମାନ 12 ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଛି। Report, rising Odisha.